ଆପଣଙ୍କ ବଗିଚାରେ ବି ମଧ୍ୟ ଗଛ ଏବେ ହେବ ବହୁତ ସୁସ୍ଥ ଆଉ ସବଳ, ତା ସହିତ ଫୁଲ କଢ଼ରେ ଲଦା ହେବ। ଗଛ ଆପଣଙ୍କର ଯେତେ ଖରା ହେଉ, ଶୀତ ହେଉ କିମ୍ବା ବର୍ଷା ହେଉ, ପାଣି ସଲକା ମାରିବନି କି ଗଛ କେବେ ଖରା ଧାସରେ ବି ମଧ୍ୟ ଝାଉଁଳିବନି। ଆପଣଙ୍କ ଗଛ ସବୁବେଳେ ସୁସ୍ଥ ରହିବ ଆଉ ଫୁଲ କଢ଼ରେ ବି ମଧ୍ୟ ଲଦି ହେବ। କିନ୍ତୁ ତା ପାଇଁ ଗୋଟେ କିଛି ଏକ୍ସଟ୍ରା ରହସ୍ୟ ଅଛି। ସେଇ ରହସ୍ୟଟା ଆଜି ଆପଣମାନଙ୍କୁ ମୁଁ ସହିତ ସେୟାର କରିଛି। ତ ସେ ରହସ୍ୟ କ'ଣ, ଆମ ଗଛକୁ ସୁସ୍ଥ ରଖିବାର କ'ଣ ସୁନ୍ଦର ଉପାୟଟି ଆପଣମାନଙ୍କୁ ତ ଆଜି ଜଣେଇଛି। ସେଥିପାଇଁ ଭିଡ଼ିଓଟି ଆପଣ ଜମାରୁ ବି ସ୍କିପ୍ କରନ୍ତୁନି, ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମଧ୍ୟ ସବୁ କିଛି ଜାଣିପାରିବେ ଆମ ଗଛରେ କେମିତି କ'ଣ କରିକି ମୁଁ ପ୍ରୋସେସିଂ ଅନୁସାରେ ଦେଉଛି ଆଉ ତା ସହିତ କ'ଣ କ'ଣ ଏକ୍ସଟ୍ରା ମିଶାଉଛି, ସେସବୁ ବି ମଧ୍ୟ ଆପଣମାନଙ୍କୁ ଆଜି ମୁଁ ଜଣେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଆରମ୍ଭ କରିବା ଆଉ କେମିତି କ'ଣ ତିଆରି କରିବାକୁ ପଡ଼ୁଛି ଆଉ ଏଥିରେ କ'ଣ କ'ଣ ମିଶାଇବାକୁ ପଡ଼ୁଛି, ସେ ବିଷୟରେ ମଧ୍ୟ ଜାଣିନେବା। ନମସ୍କାର, ନମିତା କିଚେନ୍ ଗାର୍ଡେନର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କେବଳ ମୁଁ ସେବତୀ ଗଛରେ ଦେବି ତାହା ନୁହେଁ, ଏଇ ଲିକ୍ୱିଡ଼ଟା ଆମେ ସବୁ ଗଛରେ ଦେଇପାରିବା। କେବଳ ସେବତୀ ଗଛ କିମ୍ବା ମନ୍ଦାର ଗଛ ନୁହଁ, ଗୋଲାପ ଗଛ, ତା ସହିତ ଯାହା ଯେତିକି କଣ୍ଟିଆଳି ହେଉ କିମ୍ବା ଗୁଡ଼ି ଚଣା ହେଉ, ଯାହା ଯେତିକି ଫୁଲ ଗଛ ଅଛି ଆପଣଙ୍କ ପାଖରେ, ହରଗୌରୀ ଗଛ, ସବୁ ଗଛରେ ଆପଣ ଦେଇପାରିବେ। କିନ୍ତୁ ତାକୁ ପ୍ରସ୍ତୁତି କରିବା ପାଇଁ ହେଲେ ଆମକୁ ଏଠି 2ଟା ବାଲ୍ଟି ଦରକାର। ଆଉ 2ଟା ବାଲ୍ଟିରେ ଆମେ ଅଳ୍ପ ଅଳ୍ପ ଏବେ ପାଣି ନେବା। ପାଣି ଦେଇସାରିଲା ପରେ ଆମେ ସେଥିରେ ପକାଇବା ଆମର ଯାହା ଯେତିକି ପନିପରିବା ଚୋପା। ଆପଣ ଏଠାରେ ପନିପରିବା ଚୋପାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଯଦି ଦେବାକୁ ଚାହୁଁଛନ୍ତି, ସବୁ ପନିପରିବା ଚୋପା ମଧ୍ୟ ଏକା ସାଥିରେ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି କିଛି ସ୍କିପ୍ କରୁଛି ଆଉ ଯାହା ଯେତିକି ଇମ୍ପୋର୍ଟାଣ୍ଟ ତାକୁ ହିଁ ମୁଁ ଆଡ଼୍ କରୁଛି। ତ ଇମ୍ପୋର୍ଟାଣ୍ଟ କ'ଣ ଆମ ଗଛ ପାଇଁ, ସେଇଟା ଦେଖନ୍ତୁ। ପ୍ରଥମେ ମୁଁ ପିଆଜ ଚୋପା ଆଡ଼୍ କରିଛି, ଆଉ ଗୋଟେ ବାଲ୍ଟିରେ ଆଳୁ ଚୋପା ସହିତ ଚା ପତି। ତ ଏସବୁ କ'ଣ ହୁଏ ଆଉ ଗଛକୁ କ'ଣ ମିଳେ, ସେ ବିଷୟରେ ଏବେ ଆମେ ଜାଣିବା। ପ୍ରଥମେ ଜାଣିବା ଆଳୁ ଚୋପାରୁ ଗଛକୁ କ'ଣ ମିଳିଥାଏ। ଆଳୁ ଚୋପା ପ୍ରଥମେ ଆମର ଗଛର ନ୍ୟୁଟ୍ରିସନକୁ ବଢ଼େଇଥାଏ, ତା ସହିତ ଗଛରେ ଜିଙ୍କର ପରିମାଣ ମଧ୍ୟ ଅଧିକ ଆସିଥାଏ ଆଉ ତା ସହିତ ଗଛକୁ ହେଭି ପ୍ରୋଟିନ୍, ଆଇରନ୍ ମିଳିଥାଏ। ତ ଏସବୁ ଆଳୁ ଚୋପାରୁ ତ ମିଳିଥାଏ, କିନ୍ତୁ ଚାହା ଗୁଣ୍ଡରୁ ଆମ ଗଛର ଫୁଲ ଯେଉଁ ଆସିଥାଏ, ପ୍ରତ୍ୟେକଟି ଫୁଲ ଗଛରେ ଆମେ ଏକୁ ଆଡ଼୍ କରିପାରିବା। ଚାହା ଗୁଣ୍ଡକୁ କେବଳ ଗୋଲାପ ଗଛରେ ଦେବା ତାହା ନୁହେଁ, ଆମେ ମନ୍ଦାର ଗଛରେ ବି ଦେଇପାରିବା ଆଉ ତା ସହିତ ସେବତୀ ଗଛରେ ବି ଦେଇପାରିବା। ଯେଉଁ ଫୁଲର ପାଖୁଡ଼ା ଗୁଡ଼ିକ ଟିକେ ସମୟ ଲାଗେ ଫିଟିବା ପାଇଁ ନା, ଚାହା ଗୁଣ୍ଡଟା ଦେଲେ ଜଲ୍ଦି ଫିଟିଥାଏ ଆଉ ପାଖୁଡ଼ା ଗୁଡ଼ାକ ପୁରା ପୁରଷ୍ଟ ଆସିଥାଏ। ତା ସହିତ ଆମେ ବହୁତ ସମୟରେ ଭାବିଥାନ୍ତି କି ଚାହା ଗୁଣ୍ଡ କେବଳ ଗୋଲାପ ଗଛର କ୍ୱାଣ୍ଟିଟି ଅଧିକ ଆସିଥାଏ, ଫୁଲର କ୍ୱାଣ୍ଟିଟି, ଆଉ ତା ସହିତ ଚାହା ପତି ଗୁଣ୍ଡ ଯେଉଁ ଆମେ ବ୍ୟବହାର କରିଥାନ୍ତି, କେବଳ ଗୋଲାପ ଗଛରେ ହିଁ ଆମକୁ ବେଶୀ କରିକି ଫୁଲ ଯୋଗାଇଥାଏ ଆଉ ତା ସହିତ ଗୋଲାପ ଗଛର ଗ୍ରୋଥ୍ ଆଣିବାରେ ସାହାଯ୍ୟ କରିଥାଏ, ତାହା ନୁହେଁ। ଏଇଟା ଚାହା ଗୁଣ୍ଡଟା ସବୁ ଗଛ ପାଇଁ ବେନିଫିଟ୍ ଆଉ ଚାହା ଗୁଣ୍ଡଟା ସବୁ ଗଛରେ ଫୁଲର ଧରଣ ବଢ଼େଇଥାଏ। ତ ସେଥିପାଇଁ ଚାହା ଗୁଣ୍ଡ ବି ମୁଁ ଏଠାରେ ବ୍ୟବହାର କରିଛି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ। ତା ସହିତ ପିଆଜ ଚୋପା। ପିଆଜ ଚୋପା ହେଉଛି ଗୋଟେ ପ୍ରକାର ପୋଟାସିୟମ୍ ଆଉ ତା ସହିତ ଫସ୍ଫରସରେ ଭରପୁର ଗୋଟେ କହିଲେ ଆମର ହେଉଛି ଗୋଟେ ପ୍ରକାର ସାର ବି କହିପାରିବେ, ସେଟା ଗୋଟେ ପ୍ରକାର ଖତ ବି କହିପାରିବେ, ଯେଉଁଟାକି ଅର୍ଗାନିକ୍ ଗୋଟେ ପେଷ୍ଟିସାଇଡ଼୍ ଟାଇପ୍ର। ତ ଏକୁ ଫର୍ଟିଲାଇଜର୍ କରିକି ଦେଲେ ୟାର ଗଛର ଯାହା ଯେତିକି ଭିଟାମିନ୍ ଯୁକ୍ତ ପାଣି ବାହାରିବ, ଗଛ ପାଇଁ ସେଇଟା ଗୋଟେ ପ୍ରକାର ଅମୃତ ହେଇଥାଏ, ଯାହାକୁ ଗଛ ମୂଳରେ ଦେଲେ ଗଛର ବହୁତ ବଢ଼ିଆ ଗ୍ରୋଥ୍ ଆସିଥାଏ। ଆଉ ତା ସହିତ ଯେଉଁ ପତ୍ର ଆଉ ଡାଳ ଗୁଡ଼ାକ ସବୁ ସରୁ ସରୁ ହେବାକୁ ଲାଗିଥାଏ ନା, ପିଆଜ ଚୋପାର ରସଟା ଦେଲେ ସେଇଟା ବହୁତ ବଢ଼ିଆ ଭାବରେ ପୁରଷ୍ଟ ଆସିଥାଏ ଆଉ ତା ସହିତ ଡାଳ କେନା ଯେଉଁ ସରୁ ସରୁ ହେଇଯାଏ, ସେଇଟା ଆଉ ହେବାକୁ ପଡ଼ିନଥାଏ। ସେଥିପାଇଁ ଆମେ ପିଆଜ ଚୋପା ନିହାତି ଦେବା ଦରକାର। ପିଆଜ ଚୋପା ସାଧାରଣତଃ ଆପଣ ଫିଙ୍ଗି ଦେଉଥିବେ, ପିଆଜ ଚୋପାରେ ବି ବହୁତ ଭିଟାମିନ୍ ଅଛି, ରସୁଣ ଚୋପାରେ ବି ମଧ୍ୟ ବହୁତ ଭିଟାମିନ୍ ଅଛି। କିନ୍ତୁ ରସୁଣ ଚୋପାକୁ ଆମେ ଫର୍ଟିଲାଇଜର୍ କରିକି ତାକୁ ଯଦି ଆମେ ବ୍ରାଞ୍ଚରେ ସ୍ପ୍ରେ କରିବା, ତାହେଲେ ବ୍ରାଞ୍ଚର ଯେଉଁ ପତ୍ର ଦେଖିବେ, ଅପରାଜିତା ଗଛର ପତ୍ର ଧୀରେ ଧୀରେ ହଳଦିଆ ପଡ଼ିଥାଏ। ବେଳେବେଳେ ଅପରାଜିତା ଗଛର ପତ୍ର ଗୁଡ଼ାକ ମୁଡ଼ିବାକୁ ଲାଗିଥାଏ ଭିଟାମିନ୍ ସର୍ଟ ପାଇଁ। ତ ତା'ର ବ୍ରାଞ୍ଚ ଉପରେ ସ୍ପ୍ରେ କଲେ ରସୁଣ ଚୋପାକୁ ଆମର କୌଣସି ପୋକ ଲାଗିନଥାଏ ଆଉ ତା ସହିତ ପତ୍ର ଗୁଡ଼ାକ ବଢ଼ିଆ ଭାବରେ ଫିଟିଥାଏ, ଯେଉଁଟାକି ହଳଦିଆ ପଡ଼ିବା ବନ୍ଦ ହେବା ସହିତ ମୋଡ଼ିବା ବି ମଧ୍ୟ ବନ୍ଦ ହେଇଥାଏ। ସେଥିପାଇଁ ଆମେ ରସୁଣ ଚୋପାକୁ ମଧ୍ୟ ଫର୍ଟିଲାଇଜର୍ କରିକି ୟୁଜ୍ କରିଥାନ୍ତି। ରୋଷେଇ ଘରୁ ଯାହା ଯେତିକି ପନିପରିବା ଚୋପା ବାହାରେ, ଯାହା ଯେତିକି ଅଳିଆ ବାହାରେ, ଯେଉଁଟାକି ଆମର ୱେଷ୍ଟେଜ୍ ଚୋପା, ତ ସେସବୁଥିରୁ ହିଁ ମେଡ଼ିସିନ କିଛି ତିଆରି ହେଇପାରିବ ଆଉ କିଛି ଭିଟାମିନ୍ ଯୁକ୍ତ ତରଳ ଖତ ବି ତିଆରି ହେଇପାରିବ ଆଉ କିଛି ସାର, ଯେଉଁଟାକି ଆମ ଗଛ ପାଇଁ ହେଭି ପ୍ରୋଟିନ୍ ଯୋଗାଇଥାଏ। ତ କିନ୍ତୁ ତା'ର ପ୍ରୋସେସିଂ ଟିକେ ଅଲଗା ଥାଏ। ଯେମିତି ଆମର ଆଳୁ ଚୋପା ସହିତ ଆମେ ଚା ପତି ମିଶାଇବା ଆଉ ପିଆଜ ଚୋପାକୁ ଆମେ ଅଲଗା ବନେଇବା। ତ ୟାର ଟିକେ ଯେମିତି ପ୍ରୋସେସିଂ ମୁଁ ଅଲଗା ଭାବରେ ନେଇଛି, ସେଇଭଳି ଭାବରେ ଏକୁ ସବୁ ଭିଟାମିନ୍ ଯୁକ୍ତ ପାଣି ଆମେ ଯେଉଁ ତିଆରି କରିବା, ତାହାର ବି ମଧ୍ୟ ଗୋଟେ ଅଲଗା ଭାବରେ ତିଆରି କରିଥାନ୍ତି, ଯେଉଁଥିରେ ଆମ ଗଛକୁ ଜାଣତରେ ହଉ ଅଜାଣତରେ ହଉ, ଯେମିତି ଆମ ଗଛକୁ କ୍ଷତି ଯେମିତି ନ ପହଞ୍ଚିବ। ତ ସେଥିପାଇଁ ତା'ର ପ୍ରୋସେସିଂ ତ ଆପଣଙ୍କୁ ସବୁବେଳେ ମୁଁ ନିଆରା ନିଆରା ଆପଣମାନଙ୍କୁ ଦେଇଛି। ଯେମିତି ମେଥି ପାଉଡ଼ରରେ କ'ଣ ହୁଏ, ରସୁଣ ଚୋପାରେ କ'ଣ ହୁଏ, ଅଦା ଚୋପାରେ କ'ଣ ହୁଏ, ଆପଣମାନେ ଯଦି ଜାଣିନାହାନ୍ତି କିମ୍ବା ଦେଖିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଆଉ ମୋ ଚ୍ୟାନେଲରେ ବି ମଧ୍ୟ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ ଯେ ଆଳୁ ଚୋପା, ଅଦା ଚୋପା, ରସୁଣ ଚୋପା, ତା ସହିତ ଲଙ୍କା, ତା ସହିତ ଲଙ୍କାର ଡେମ୍ଫ, ତା ସହିତ ଆମର ଯେତିକି ବାହାରେ ଆମର ଅଳିଆ ଚୋପା, ଯେଉଁଟାକି ଆମର ପନିପରିବା ଚୋପା, ସେଥିରୁ କ'ଣ କ'ଣ ତିଆରି କରିହେବ ଆଉ ସେଥିରୁ କ'ଣ କ'ଣ ଆମ ଗଛକୁ ମିଳିବ, ସବୁ ଡିଟେଲ୍ସ ଆପଣ ଜାଣିପାରିବେ ମୋର ଭିଡ଼ିଓରୁ। ଏବେ ସବୁ ତ ଗୋଳେଇ ଗାଳେଇ ଦେଲି। ଗୋଳେଇ ଗାଳେଇ ଦେଇକି ଏବେ ତାକୁ ଗୋଟେ ଦିନ ତାକୁ ରାତିରେ ସାରା ପୁରା ଭିଜେଇକି ରଖିମି ଆଉ ସକାଳେ ପୁରା 2ରୁ 3 ଘଣ୍ଟା ଖରା ଦେମି। ଆଉ ତାକୁ ମଝିରେ ମଝିରେ ମଧ୍ୟ ଏଇଭଳି ଭାବରେ ଗୋଳେଇବେ, କାହିଁକିନା ନ ଗୋଳେଇଲେ ଏଇଟା ଭଲ ଭାବରେ ମେଲ୍ଟ ହେବନି ଆଉ ଗୋଟେ ଫର୍ଟିଲାଇଜର୍ ଭାବରେ ଭଲ ଭାବରେ ତିଆରି ହେବନି। ତ ଏଠି ଗୋଟେ ଡାଙ୍ଗ ସାହାଯ୍ୟରେ ମୁଁ ତାକୁ ଗୋଳେଇ ଦେଉଛି ଆଉ ଖରାରେ ଆଉ ତାକୁ ଅଧଘଣ୍ଟେ ଭଳିଆ ରଖିମି। ରଖି ସାରିଲା ପରେ ମୋର ଫର୍ଟିଲାଇଜର୍ ବନିକି ରେଡ଼ି ହେଇଯିବ ଆଉ ତା କଲର୍ ବି କେତେ ସୁନ୍ଦର ଆସିବ ଆପଣମାନଙ୍କୁ ଦେଖାଉଛି। ତାପରେ ଯାଇକି ଆମେ ଗଛରେ ଆଡ଼୍ କରିବା। ଦେଖନ୍ତୁ, ଏବେ ପିଆଜ ଚୋପାର ରଙ୍ଗ ଦେଖନ୍ତୁ କେତେ ସୁନ୍ଦର ଭାବରେ ବଦଳିବାକୁ ଲାଗିଲାଣି। ଆଳୁ ଚୋପା ଆଉ ଚା ପତିର ରଙ୍ଗ ବି ମଧ୍ୟ ବଦଳିଗଲାଣି। ତ ଏବେ ଏସବୁ ମୋର ଫର୍ଟିଲାଇଜର୍ ଭାବରେ ରେଡ଼ି ହେଇଯାଇଛି। ଆଳୁ ଚୋପା, ପିଆଜ ଚୋପା ଯଦି ଆପଣ କୌଣସି ବୋଟଲ ସାହାଯ୍ୟରେ ଆପଣ ଖତ ଦେଉଛନ୍ତି, ଗଛକୁ ଯୋଗାଉଛନ୍ତି, ତାହେଲେ ସେଇ ବୋଟଲରେ ବି ମଧ୍ୟ ଦେଇକି ଏକୁ ଖତ ଭାବରେ ବି କରିପାରିବେ। ନହେଲେ ଏକୁ ଭର୍ମି କମ୍ପୋଷ୍ଟ ପଟରେ ବି ପକାଇ ପାରିବେ। ନହେଲେ ଆପଣ ଏକୁ କ'ଣ କରିବେ ନା ଶୁଖେଇକି ମଧ୍ୟ ଗୋଟେ ପାଉଡ଼ର ବନେଇକି ଗଛରେ ଚାରି ସାଇଡ଼୍ ପକାଇ ପାରିବେ। ଏକୁ ଆଦୌ ଫିଙ୍ଗିବେନି। ଯେଉଁ ଫର୍ଟିଲାଇଜର୍ ବନିକି ରେଡ଼ି ହେଇଗଲା ପରେ ବି ମଧ୍ୟ ଚୋପାରେ ଆହୁରି ବହୁତ ସାରା ସାର ଅଂଶ ଥାଏ, ଯେଉଁଟାକି ଭିଟାମିନ୍। ତ ସେସବୁ ବି ମଧ୍ୟ ଆମେ ନ ଫିଙ୍ଗିକି ତାକୁ ଖରାରେ ଶୁଖେଇକି ତାକୁ ଗୋଟେ ପାଉଡ଼ର ବନେଇକି ଗଛରେ ଦେଲେ ଆମ ଗଛକୁ ଆହୁରି ଶକ୍ତିଶାଳୀ ହୁଏ। ତ ସେଥିପାଇଁ ଏଇ ପିଆଜ ଚୋପା, ଆଳୁ ଚୋପାକୁ ନ ଫିଙ୍ଗିକି ଏବେ ମୁଁ ତାକୁ ଛାଣିକି ତାକୁ ଗୋଟେ ଜାଗାରେ ଶୁଖେଇକି ରଖିବି, ଯେମିତି ତାକୁ ପାଉଡ଼ର ଗୋଟେ ବନେଇକି ମୋର ଯେତେବେଳେ ଅଫ୍ ସିଜନ୍ରେ ଗଛର ଗ୍ରୋଥ୍ କମି ଆସିବ, ସେ ପାଉଡ଼ର ଗୋଟେ ଗୋଟେ ଚାମଚ ଯୋଗେଇ ପାରିବି। ତ ଏବେ ମୁଁ ପ୍ରଥମେ ଛାଣିଦିଏ, ତାପରେ ଆପଣମାନଙ୍କୁ ମୁଁ ଜଣେଇବି କ'ଣ କ'ଣ କରିବି। ଟାଇପ୍ର ହେଇଯାଇଛି। ତ ଏଠି କିଛି ଶୁଖେଇକି ରଖିଛି ଆଉ କିଛି କଦଳୀ ବି ଶୁଖେଇଥିଲି। କଦଳୀ ଗୁଡ଼ା ବି ଏମିତି ଭାବେ ହେଇଯାଇଛି ରେଡ଼ି। ତ ଇଏ ସବୁ ଶୁଖିଗଲା ପରେ ମୁଁ ୟାକୁ ପାଉଡ଼ର ବନେଇକି ଗୋଟେ ଫର୍ଟିଲାଇଜର୍ ଭଳିଆ କରିକି ରଖିମି, ଯେମିତି ଯେତେବେଳେ ବି ଏଇ ପାଉଡ଼ରଟା ମିଶାଇ ଦେମି କୌଣସି ପାଣିରେ ମିଶାଇକି ଓଭର ନାଇଟ୍ ରଖିଦେମି, ତାପରେ ମୋର ଗଛ ପାଇଁ ଫର୍ଟିଲାଇଜର୍ ରେଡ଼ି ହେଇଯିବ। ତ ଇଏ ଏବେ ଖରାରେ ପୁରା ଖଡ଼ଖଡ଼ ହେଇଛି, ହାତରେ ଦଳିଲା ବି ପୁରାପୁରି ପାଉଡ଼ର ଭଳିଆ ହେଇଯାଉଛି। ତ ୟାକୁ ଆହୁରି ଗୋଟେ ଖରା ଦରକାର, ତ ସେଥିପାଇଁ ମୁଁ ୟାକୁ ଆହୁରି ଖରାରେ ଶୁଖେଇବି।
ଯାହା ଯେତିକି ପିଆଜ ଚୋପା ବି ଅଛି ତାକୁ ସବୁ ଚିପୁଡ଼ି ଚାପୁଡ଼ି କାଢ଼ିଦେମି। ପିଆଜ ଚୋପା ଯୋଉଟା ଭର୍ମି କମ୍ପୋଷ୍ଟ ହଉଛି, ଯୋଉ ଛୋଟ ଛୋଟ ଡବାରେ ଦିଆହଉଛି ଡାଇରେକ୍ଟ ଭର୍ମି କମ୍ପୋଷ୍ଟ ପାଇଁ, ସେଇଥିରେ ପିଆଜ ଚୋପା ଗୁଡ଼ା ଆଡ୍ କରିହେବ, କିନ୍ତୁ ଫର୍ଟିଲାଇଜର ଆଦୌ ଆଡ୍ କରିବାନି। କେତେ ସୁନ୍ଦର ଦେଖନ୍ତୁ ଫର୍ଟିଲାଇଜର ବନିକି ରେଡି ହେଇଛି। ଏବେ ଆଳୁ ଚୋପାରୁ ବି ମଧ୍ୟ ସେ ଆଳୁ ଚୋପା ଗୁଡ଼ା ବାଛି କାଢିଦେବା। ଏବେ ସବୁ ପରିଷ୍କାର ହେଇଛି। ଏବେ ଏଥିରେ ମୁଁ ପାଣି ହିଁ ମିଶେଇନି, କାହିଁକିନା ପାଣି ଏକୁ ଅଧିକା ବହଳିଆ କରିକି ଦେଲା ମାନେ ଏବେ ଖରା ହଉଛି, ଗଛ ଉପରେ କିଛି ତ ଇଫେକ୍ଟ ଆସିବନି, ଏଇଟା ଅର୍ଗାନିକ ଭାବରେ, କିନ୍ତୁ ଗଛ ଉପରେ ବେଶୀ ବହଳିଆ ଦେବା ଭଲ ନୁହଁ। ଏକୁ ଯେତେ ପତଳା କରିକି ଦେବେ ଫର୍ଟିଲାଇଜରକୁ ବହୁତ ବଢିଆ କାମ ଦେବ। ତ ସେଥିପାଇଁ ଏକୁ ମୁଁ ପତଳା କରିକି ଦେବି। ଏବେ ଏଥିରେ ପାଣି ହାଲକା ହାଲକା ମିଶେଇବା। ଦେଇକି ଆମେ ଫର୍ଟିଲାଇଜରଟା ବନେଇଛନ୍ତି, ସେତିକି ଆଉ ଟିକେ ପାଣି ଦେଇଦେବା। ଦେଇଦେଲା ପରେ ଆମର ଫର୍ଟିଲାଇଜରଟା ପତଳା ହେଇଯିବ, ଗଛରେ ଦେବା ପାଇଁ ପୁରାପୁରି ରେଡି ହେଇଯିବ। ପିଆଜ ଚୋପାର ଫର୍ଟିଲାଇଜର ଦେଖନ୍ତୁ କେତେ ସୁନ୍ଦର ଭାବେ ବନିକି ରେଡି ହେଇଯାଇଛି। ଏବେ ଆଳୁ ଚୋପାର ଫର୍ଟିଲାଇଜରକୁ ସେମିତି ବଢ଼ିଆ ଭାବରେ ତାର କଲର୍ ହେଇଛି ଆଉ ବଢ଼ିଆ ଭାବରେ ବନିକି ରେଡି ହେଇଯାଇଛି। ତ ଇଏ ସବୁ ଆମର ଗଛ ଦେବା ପାଇଁ ଏବେ ରେଡି। ତ ଏବେ ଗଛରେ ଟିକେ ଦେଇଦେବା, ତାପରେ ଯାଇକି ଆପଣଙ୍କ ସହିତ ମୁଁ କହୁଛି କେମିତି କ'ଣ ଆପଣ ଏବେ ସବୁ ଗଛରେ ଦେବା। ମନ୍ଦାର ଗଛରେ ପ୍ରଥମେ ମୁଁ ଦେଇଦେବି। ମନ୍ଦାର ଗଛ ମୋତେ 12 ମାସ ବହୁତ ଫୁଲ ଯୋଗାଉଛି, ତ ଏକୁ ହାଲକା ହାଲକା କରିକି ମନ୍ଦାର ଗଛରେ ହିଁ ଦେବି ପ୍ରଥମେ। ମନ୍ଦାର ଗଛରେ ଏସବୁ ଦେଲା ବେଳେ ଫର୍ଟିଲାଇଜର ଗଛରେ କୌଣସି କୁଡ଼ାଖୁସା ଦରକାର ପଡ଼ିବନି, ଆଦୌ କୌଣସି କୁଡ଼ାଖୁସା କରିବେନି, ଖାଲି ଡାଇରେକ୍ଟ ଭାବରେ ଏଇ ଫର୍ଟିଲାଇଜରଟା ଦେବେ ଗଛ ମୂଳରେ। ଏସବୁ ଗଛରେ ଦେଇଦେଉଛି। ଗୋଟେ ଗଛରେ ଅଧ ଅଧ ଗ୍ଲାସ ଦେବେ, ଗୋଟେ ଗଛକୁ ଅଧ ଗ୍ଲାସ ଦେଲେ କାଫି ହେଇଯିବ। ଯୋଉ ଗଛ ଗୁଡ଼ା ଟିକେ ୱିକ୍ ଅଛି, ଓଦା ଅଛି, ସେଇ ଗଛରେ ଆଗ ଦେବେନି। ଯୋଉ ଗଛର ମାଟି ଗୁଡାକ ଶୁଖିଛି, ମୂଳ ମାଟି, ସେଇଗୁଡାକରେ ସବୁ ଦେବେ ଫର୍ଟିଲାଇଜରଟା। ତାକୁ ଅଶୋକ ଗଛରୁ ବି ଦେଇପାରିବେ, ଗୋଲାପ ଗଛରେ ବି ଦେଇପାରିବେ। ତା ସହିତ ଛୋଟ ବଡ଼ ଯାହା ଯେତିକି ଗଛ ବି ଅଛି, ସବୁଥିରେ ଆପଣ ଏଇ ଫର୍ଟିଲାଇଜରଟାକୁ ଦେଇପାରିବେ। କୋଉ ଗଛ ପଡୁଛି ଦେଖନ୍ତୁ। ଅପରାଜିତା ଗଛର ଯୋଉ ଗଛରେ ମୋର କରିନାହିଁ, ଯୋଉଟାକି ମୋର ବୋତଲ ସାହାଯ୍ୟରେ ଯୋଉ ଖତ ଦଉଏ, ତ ସେଇଟା ଖତ ଦଉଛି, ଏଟାରେ ବି ମଧ୍ୟ ଦେଇଛି। ତ ଏ ଗଛକୁ ଆଦୌ ଦେବେନି। ତ ଯୋଉ ଗଛର ମୂଳରେ ବୋତଲ ସାହାଯ୍ୟରେ ଖତ ଦେଇପାରୁନି, ତ ସେଇ ଗଛ ମୂଳରେ ମୁଁ ଏସବୁ ଫର୍ଟିଲାଇଜର ଦଉଛି। ଗଛ ମୂଳରେ ବୋତଲ ସାହାଯ୍ୟରେ ଖତ ଦିଆହଉଛି ନା, ସେଥିରେ ଅଲରେଡି ପିଆଜ ଚୋପା ଗୁଡାକ ପଡୁଛି। ପିଆଜ ଚୋପା ସେଗୁଡାକ ବଢିଆ ଭାବରେ ଖତ ହଉଛି, ତ ସେଥିପାଇଁ ସେଇ ଗଛ ମୂଳରେ ଆଗ ଦେବାକୁ ପଡିବନି। ଏଇଟା ହଉଛି ମୋର ଫାଷ୍ଟ ଲଗା ଗଛ, ଏଥିରେ ବି ମଧ୍ୟ ଟିକେ ହାଲକା ଦେଇଥିଲି। ଏବେ ଦବା ଗୋଲାପ ଗଛ। ଏଇଭଳି ଭାବରେ ଫର୍ଟିଲାଇଜର ଥରେ ବନେଇକି ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କ ଗୋଲାପ ଗଛରେ ନୂଆ କୁଆଁ ଦବା ସହିତ ଫୁଲ କଢ଼ ବି ମଧ୍ୟ ଶହ ଶହ ଆସିକି ଭର୍ତ୍ତି ହେବ, ଆଉ ଗଛର ଫୁଲର କେବେ କମି ରହିବନି, କାରଣ ନୂଆ ବ୍ରାଞ୍ଚ ଦବ, ତା ସହିତ ଢେର ପରିମାଣରେ ଫୁଲ ବି ଆସିବ, କଢ଼ ବି ଆସିବ। ଯୋଉଗୁଡାକ ମୂଳ କେବଳ ଓଦା ଥିବ ସେଇଥିରେ ହିଁ ଦେବେନି, ଆଉ ଯୋଉଗୁଡାକ ଶୁଖିଲା ଥିବ ମୂଳ ଗୁଡାକ, ମାଟି ଗୁଡାକ, ସେଇ ଗଛ ମୂଳରେ ଅଧ ଅଧ ଗ୍ଲାସ ଦେବେ। ତ ଏଠାରେ ମୋର ଦିଟା ଗଛ ମାଟି ଓଦା ଅଛି, ତ ସେଥିରେ ମୁଁ ଜମା ଆଡ୍ କରିବିନି। ଆଉ ଯାହା ଯେତିକି ବଳକା ଗୋଲାପ ଗଛ ସବୁ ଶୁଖିଛି ମାଟି ଗୁଡାକ, ତ ସେଇ ସବୁଥିରେ ହିଁ ଏକୁ ଅଧ ଅଧ ଗ୍ଲାସ କରିକି ବୁଲେଇ ବୁଲେଇକା ଦେଇଦେବା। ପିଆଜ ଚୋପାର ଫର୍ଟିଲାଇଜର ଆପଣମାନେ ନିହାତି ଭାବରେ ଜାଣିଥିବେ। ପିଆଜ ଚୋପା ଡାଇରେକ୍ଟ ଭାବରେ ବି ଆଣିକି ଗଛରେ ଦିଆହଉଛି। ମୋର ଗାର୍ଡେନରେ ତ ସବୁ ଗଛରେ ମୁଁ ପ୍ରାୟତଃ ଦଉଛି ପିଆଜ ଚୋପା ଡାଇରେକ୍ଟ ଭାବରେ।
ଆଳୁ ଚୋପା ରସ ଯେଉଁ ଗଛରେ ଦେବ, ସେ ଗଛର ଫୁଲର କେବେ ଅଭାବ ଦେଖିବନି।
କିନ୍ତୁ ପିଆଜ ଚୋପାର ଫର୍ଟିଲାଇଜରରେ ବେଶୀ କରି ଅଧିକ ପ୍ରୋଟିନ୍ ଥାଏ, ହେଭି ପ୍ରୋଟିନ୍, ଯୋଉଟାକି ଆମ ଗଛର ଫ୍ଲାୱାରିଂକୁ ଅଧିକ ଆଣିଥାଏ।
ଯେଉଁ ଗଛ ବି ହଉ, ଏଣିକି ମନ୍ଦାର ହଉ କିମ୍ବା କୌଣସି ଗୋଲାପ ଗଛ ହଉ କିମ୍ବା ଏଭଳି ଭାବରେ ଛୋଟ ବଡ଼ ଗଛ ହଉ, ସବୁ ଗଛରେ ଏକୁ ଦେଇହେବ।
ସେଥିପାଇଁ ମୁଁ ଏଇ ସବୁ ଗଛରେ ମୋର ଦେଇଦେଲି ପିଆଜ ଚୋପାର ରସ, ଯୋଉଟାକି ପିଆଜ ଚୋପାର ଫର୍ଟିଲାଇଜର କହିପାରିବେ, ରସ ବି କହିପାରିବେ, ତା ସହିତ ତାର ଗୋଟେ ଜୁସ୍ ବି କହିପାରିବେ।
ତା ସହିତ ପନିପରିବା ଗଛରେ ବି ମଧ୍ୟ ଦେଇହେବ। କିନ୍ତୁ ମୁଁ ଯେହେତୁ ଏଥର ବହୁତ କମ୍ ବନେଇଛି ଫର୍ଟିଲାଇଜରଟା, ଆଉ ପତଳା ବି ବହୁତ ବଢ଼ିଆ ଭାବରେ କରିଛି, କାହିଁକିନା ଏଇ ଜୁସ୍ଟାକୁ ଆମେ ଯେତେ ପତଳା କରିକି ଆଡ଼୍ କଲେ ଆମ ଗଛ ପାଇଁ ସେତେ ହେଲ୍ପଫୁଲ୍ ହେଇଥାଏ।
ଆଳୁ ଚୋପାର ଜୁସ୍ ଦେଖନ୍ତୁ କେତେ ବଢ଼ିଆ କଲର ଆସିଛି। ବଢ଼ିଆ ଭାବରେ ଆମର ପ୍ରୋଟିନରେ ଭରପୁର ହେଇକି ରହିଛି।
ଆଉ ଏ ଗଛ ପାଇଁ ମୁଁ ଅଳ୍ପ ଯେହେତୁ ବନେଇଛି, ସେଥିପାଇଁ କେବଳ ମୋର ଫୁଲ ଗଛରେ ହିଁ ଆଡ଼୍ କରୁଛି।
ଗଛର ଯୋଉ ଗଛରେ ବି ଦେବେ ନା, ଗଛର ଫୁଲ
ପନିପରିବା ଗଛରେ ମୁଁ ଜମାରୁ ବି ଏବେ ଦେବିନି। ପନିପରିବା ଗଛ ପାଇଁ ଅଲଗା ବନେଇକି ତାକୁ ଦେମି। ତ ତାକୁ ଡାଇରେକ୍ଟ ଭାବରେ ପନିପରିବା ଚୋପା ବି ଦେଇଦେଲେ ବି ସେ ଗୋଟେ ଫର୍ଟିଲାଇଜର ଭାବରେ ରେଡ଼ି ହେଇଯିବ। କିନ୍ତୁ ପନିପରିବା ଚୋପା ଦେବା ପାଇଁ ମୋର ସେବତୀ ଗଛ ମୂଳର ଏତେ ସ୍ପେସ୍ ନାହିଁ ଖୋଳିକିରି ତାକୁ ପୋତିବା ପାଇଁ। ତ ସେଥିପାଇଁ ମୁଁ ଏଇ ଫର୍ଟିଲାଇଜରଟା ବନେଇବାକୁ ପସନ୍ଦ କଲି। ଆଉ ଏଇ ଫର୍ଟିଲାଇଜରରେ କୌଣସି ସେମିତି ଇଫେକ୍ଟ ନଥାଏ, କୌଣସି ସାଇଡ଼୍ ଇଫେକ୍ଟ ନଥାଏ, ତା ସହିତ କୌଣସି ଫଙ୍ଗସ୍ ଲାଗିବାର ଚାନ୍ସ ବି ନଥାଏ, କୌଣସି ରୁଟ୍ ଫଙ୍ଗସ୍, ପ୍ଲାଣ୍ଟ ଫଙ୍ଗସ୍ କିମ୍ବା ସଏଲ୍ ଫଙ୍ଗସ୍। ଏଇଟା ଗୋଟେ ପ୍ରକାର ପିଓର ଅର୍ଗାନିକ୍ ପେଷ୍ଟିସାଇଡ଼୍। ତ ଆପଣ ବି ମଧ୍ୟ ଘରେ ବନେଇକି ଥରେ ଦିଅନ୍ତୁ, ଆପଣଙ୍କ ଗଛ ବହୁତ ହି ହୁ ହୁ ହେଇକି ବଢ଼ିବ, ଆଉ ତା ସହିତ ଫୁଲ ବି ମଧ୍ୟ ଶହ ଶହ ଆସିବ। ଏଠି ଯାହା ଯେତିକି ଆଳୁ ଚୋପା ବାଛି ବୁଛିକି ମୁଁ ତାକୁ ଶୁଖେଇ ଦେଇଛି। କିନ୍ତୁ ଏଠି ଦହି ବି ମୁଁ ମିଶାଉଛି। ଦହି ମିଶାଇଲେ ଆପଣମାନେ ବୋଧେ ଜାଣିନାହାନ୍ତି, ଆପଣଙ୍କ ଗଛର ଆହୁରି ବହୁତ ବଢ଼ିଆ ଗ୍ରୋଥ୍ ଆସିଥାଏ। ଆପଣମାନେ ହେଉଛି ଦହି ଦିଅନ୍ତୁ। ଦହି ଯଦି ଏଇଭଳି ଫର୍ଟିଲାଇଜର୍ ବନେଇକି ଦେବେ, ଆହୁରି ଗଛ ବଢ଼ିଆ ଭାବରେ ନୂଆ ନୂଆ ଏଇଭଳି ବେବି ବ୍ରାଞ୍ଚର ରିଗ୍ରୋଥ୍ ଆଣିଥାଏ। ଆଉ ତା ସହିତ ଦହି ଦେଲେ ନା କୌଣସି ଫଙ୍ଗସ୍ ଲାଗିବାକୁ ଦିଏନି। ଦହିରେ ବହୁତ ହି ଆଇରନ୍ ଥାଏ, ଯେଉଁଟାକି ଆମର ଗଛକୁ ଯୋଗେଇଥାଏ। ସେଥିପାଇଁ ଏଠି ମୁଁ ଆଳୁ ଚୋପା ଜୁସ୍ ସହିତ କିଛି ଦେଇଦେଲି ଦହି। ତ ଏଇଟା ହେଉଛି ମୋର କେବଳ ସେବତୀ ଗଛ ପାଇଁ। ଯେଉଁ ଦହିଟା ଆଡ଼୍ କରିବେ, ସେବତୀ ଗଛରେ ହିଁ ଆଡ଼୍ କରିବେ। ଅନ୍ୟ ଗଛ ଅପେକ୍ଷା ସେବତୀ ଗଛରେ ଜଲ୍ଦି କାମ ଦେଇଥାଏ। ଆଉ ସେବତୀ ଗଛ ପାଇଁ ଏଇଟା ଗୋଟେ ପ୍ରକାର ବହୁତ ହି ବଢ଼ିଆ ଅମୃତ ହେଇଥାଏ, ଯେଉଁଟାକି ଗଛର ଫୁଲର ମାତ୍ରା ଆସିବା ପାଇଁ ଅଧିକ ସାହାଯ୍ୟ କରିଥାଏ। ସେଥିପାଇଁ ଯେତିକି ସେବତୀ ଗଛ ମୋର ବଗିଚାରେ ଅଛି ଏବେ, ଯେଉଁଟାକି ମୋର ବାରମାସିଆ ଫୁଟୁଛି, ସେଇ ସବୁ ସେବତୀ ଗଛରେ ମୁଁ ଦେଇଦେନି। ତ ଏଠି ମୋର ସେବତୀ ଗଛରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଢ଼ ଆସିବା ଆରମ୍ଭ ହେଇଗଲାଣି, ଫୁଲ ବି ଫୁଟିଲାଣି। ଗୋଟେ ପ୍ରକାର ବାରମାସୀ କିଛିଟା ବି ଅଛି, ଦୁଇ ତିନିଟା କଲେକ୍ସନ୍। ତ ଏଇ ସବୁଥିରେ ମୁଁ ଯୋଗେଇ ଦେଲି, ମୋର ଦେଇଦେଲି ଦହି ଆଉ ଆଳୁ ଚୋପାର ଜୁସ୍, ତା ସହିତ ପିଆଜ ଚୋପାର ଫର୍ଟିଲାଇଜର। ବେଳେବେଳେ ଦେଖିବେ ଆମର କିଛିଟା ଗଛ ଥାଏ ଯେଉଁଗୁଡ଼ାକ କି ଅଲ୍ ସିଜନ୍ ପ୍ଲାଣ୍ଟ କହିବେ, ସେ ଗଛରେ ରୁଟ୍ ଗୁଡ଼ାକ ଅଧିକା ଡେଭଲପ୍ ହେଇଥାଏ। ରୁଟ୍ ଡେଭଲପ୍ ହେବା ତ ସାଧାରଣତଃ ବହୁତ ଭଲ। ଆମ ରୁଟ୍ ଡେଭଲପ୍ ହେଲେ ଆମ ଗଛର ସେତେ ଆମ ଗଛ ବି ହେଲ୍ଦି ହେଇଥାଏ। କିନ୍ତୁ ରୁଟ୍ ଡେଭଲପ୍ ଦ୍ୱାରା ଆମ ଗଛର ମାଟି ଗୁଡ଼ାକ ଟିକେ ଟାଣ ହେବାକୁ ଲାଗେ ଆଉ ମାଟି ଗୁଡ଼ାକ ଖରାପ ହେବାକୁ ଲାଗେ। ଯେମିତି ଏଠି ମୋର କିଛିଟା କନିଅରି ଗଛରେ ବି ମଧ୍ୟ ସେମିତି ଦେଖିବାକୁ ମିଳୁଛି। ମାଟି ଗୁଡ଼ା ପୁରାପୁରି ଟାଇଟ୍ ହେଇଛି ଆଉ ଚାରି ସାଇଡ଼୍ରୁ ଏତେ ଭିଡ଼ିକି ରହିଛି ଯେ କୁଡ଼ା ଖୁସା କରିବା ବି ସମ୍ଭବ ହେଇପାରୁନି। ଆଉ ସେଇଭଳିଆ ଗଛ ଯଦି ଆପଣଙ୍କ ପାଖରେ ଅଛି, ଚେରୁଆ ବାଲା ଗଛ, ତାହେଲେ ସେଥିରେ ଦହି ନିହାତି ଭାବରେ ଆଡ଼୍ କରନ୍ତୁ। ଦହି ପାଣି ଦେଲେ ସେଥିରେ ବହୁତ ବଢ଼ିଆ ଭାବରେ ମାଟିକୁ ଉର୍ବର କରିବ ଆଉ ତା ସହିତ ଫସଫସିଆ କରିବା ସହିତ ଜିଆ ସୃଷ୍ଟି କରିବ ଆଉ କିଛିଟା ଯେଉଁଟାକି ଆମର କିଛିଟା ଥାଏ, ଯେଉଁଟାକି ଆମର ବୁଢ଼ା ପୋକ, ଯେଉଁଟାକି ଆମର କୁହନ୍ତି କଲିକତ୍ରା, ତ ସେସବୁ ତିଆରି କରିବ, ସୃଷ୍ଟି ହେବ। ତ ସେଥିପାଇଁ ମାଟି ଗୁଡ଼ାକ ଫସଫସିଆ ହେବ। ତ ଏମିତି ଟାଣୁଆ ମାଟି ଯେଉଁ ଯେଉଁ ଗଛରେ ଅଛି, ଜଲ୍ଦି ମାଟି ଟାଣ ହେଇଯାଉଛି, ଆଉ ତା ସହିତ ମାଟି ଗୁଡ଼ାକ ଅଧିକ ଟାଇଟ୍ ହେଇଯାଉଛି, ତା ସହିତ ଗଛର ଚେର ଅଧିକା ହେଇଯାଉଛି, ତ ସେସବୁ ଗଛରେ ମାଟି ହାଲକା ଖୁସି ଦେଇକି ଏଇଭଳି ଦହି ପାଣି ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଟିପ୍ସଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିନେବେ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ରଖିଲି। ବ୍ଲଗ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ କରିକି ମଧ୍ୟ ମତ ରଖିବେ। ଆଜିର ଆଗକୁ ଏଇଭଳି ଭାବରେ ବହୁତ ନୂଆ ନୂଆ ଟିପ୍ସ ଆଣିବି, ଯେମିତି ଘରୋଇ ଉପାୟରେ। ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ୟାକୁ ଗେଣ୍ଡୁ ଫୁଲ, କଟିକି ଫୁଲ, ହରଗୌରୀ ଫୁଲ, ତା ସହିତ କସ୍ମସ୍ ଫୁଲ, ସବୁ ଗଛରେ ୟାକୁ ଦେଇପାରିବେ।